ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ଲୋଚାପଡ଼ା, ନିମଖଣ୍ଡି, ବୋରିଗାଁ, ଗୁରୁଣ୍ଠି ଓ ହୁଗୁଳାପଟା ପଞ୍ଚାୟତରେ ରବିବାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଖଣି ଓ ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନୁସାରେ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏ ହିତାଧିକାରୀଙ୍କୁ ପ୍ରତି ମାସ ମିଳୁଥିବା 5 କିଲୋଗ୍ରାମ ଚାଉଳ ସହ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରଦାନ କରାଯାଉଛି। ଫଳରେ ହିତାଧିକାରୀମାନେ ବର୍ତ୍ତମାନ ମୋଟ 10 କିଲୋଗ୍ରାମ ଚାଉଳ ପାଇବାର ସୁବିଧା ଲାଭ କରୁଛନ୍ତି। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାର ନୂତନ ହିତାଧିକାରୀମାନଙ୍କୁ ପେନ୍ସନ୍ କାର୍ଡ ବଣ୍ଟନ କରାଯିବା ସହ 5 ମାସର ପେନ୍ସନ୍ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହ ଯୋଗ୍ୟ ପରିବାରମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ମନ୍ତ୍ରୀଙ୍କ କୁକୁଡ଼ାଖଣ୍ଡି ପ୍ରତିନିଧି ସୂର୍ଯ୍ୟମଣି ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଯୋଗାଣ ଅଧିକାରୀ ସୁଧାକର ମଲ୍ଲିକ, ଗ୍ରାମ ପଞ୍ଚାୟତ ଅଧିକାରୀ ଅଶୋକ ପଟ୍ଟନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଇଓ, ଯୋଗାଣ ସହାୟକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୁଁ ସୂର୍ଯ୍ୟମଣି ପାତ୍ର, ମନ୍ତ୍ରୀଙ୍କ ପ୍ରତିନିଧି, କୁକୁଡ଼ାଖଣ୍ଡି ବ୍ଲକର। 2 ବର୍ଷ ପୂର୍ତ୍ତି, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାର 5 କିଲୋ ଚାଉଳ ଏକ୍ସଟ୍ରା ଦେବା ପାଇଁ ଯୋଜନା କରାହେଇଛି। ମୁଖ୍ୟମନ୍ତ୍ରୀଙ୍କ ଅବଦାନରେ ସେ 5 କିଲୋ ଚାଉଳ ଏକ୍ସଟ୍ରା ଲୋକଙ୍କୁ ଦେବା ପାଇଁ ବୋଲି ତାର କାର୍ଡ ବଣ୍ଟନ କରାଗଲା। ଯେଉଁମାନେ ଯେତିକି ଜଣ ରାସନ କାର୍ଡ ଅଛି, ଯେଉଁମାନେ ଯେତିକି ପାଉଥିଲେ, ଏକ୍ସଟ୍ରା ଆଉ 5 କିଲୋ ସମସ୍ତେ ପାଇବେ। ଆଉ ଭତ୍ତା, ଯେଉଁମାନେ ଭତ୍ତା ପାଇନଥିଲେ ଏବେ 3-4 ମାସର, 5 ମାସର, ସେମାନଙ୍କୁ ବି ଭତ୍ତା ଆଜି ଦିଆହେଲା। ସେମାନେ ବି ପାଇଛନ୍ତି, ବହୁତ ଖୁସିରେ ଅଛନ୍ତି ସମସ୍ତ ଲୋକ। 5 କିଲୋ ଚାଉଳ ବି ଏକ୍ସଟ୍ରା ପାଇବାର ଲୋକ ଖୁସି ଅଛନ୍ତି। ସେପାଇଁ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି।
ଏହି ଯୋଜନା ମାଧ୍ୟମରେ ଅଞ୍ଚଳର ଗରିବ, ଅସହାୟ ଓ ବୃଦ୍ଧ ହିତାଧିକାରୀମାନେ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିବା ସହ ରାଜ୍ୟ ସରକାର ଓ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ନିମଖଣ୍ଡି ଏକ୍ସ ସରପଞ୍ଚ ପ୍ରଦୀପ ବେହେରା ଆଜ୍ଞା। ଆଜି ଆମର ଗ୍ରିଭେନ୍ସ କାର୍ଯ୍ୟକ୍ରମ, ଜନଶୁଣାଣି ଏବଂ ତା ସହ ମୋଦି ସରକାରଙ୍କର ଆମର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ନୂଆକିରି ଚାଉଳ 5 କିଲୋ ଲେଖାଏଁ ଅଧିକ ଦିଆହେବ, ତାର ଭତ୍ତା ବଣ୍ଟା ହେବ, ଚାଉଳ କାର୍ଡ଼ ବଣ୍ଟା ହେବ। ତାପରେ ଇଏ ଗୁଡ଼ାକ ହେବ, ଆମର ଭତ୍ତା, ନୂଆ ଭତ୍ତା ଆସିଛି 13 ଜଣଙ୍କର, ସେମାନଙ୍କୁ ଦିଆଯିବ। ତାପରେ ଆମର ଯେଉଁମାନଙ୍କର ବ୍ୟାଙ୍କକୁ ଯାଉଥିଲା ପଇସା, ସେମାନଙ୍କର ଡିବିଟି ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ପଇସା ଆସୁନଥିଲା। ସେଇ ଡିବିଟି ପ୍ରାୟ ଆମର 88 ଲୋକର ବାଲାନ୍ସ ଥିଲା, ଡିବିଟି ହେଇନଥିଲା। ସେମାନଙ୍କୁ ଡାକି ଆଜି ଗ୍ରିଭେନ୍ସରେ ଡିବିଟିର କାର୍ଯ୍ୟକ୍ରମ ଆମେ କମ୍ପ୍ଲିଟ୍। ଯୋଗ ଜମି ଉପରେ ଆସିଛି, ରୋଡ଼ ଉପରେ ଆସିଛି। ଆରଡି ରୋଡ଼ ପାଇଁ ବୋଲିକି ଆସିଥିଲେ ନାରାୟଣ ନଗର, ଶକ୍ତିନଗର, ଏମାନେ ସବୁ ଆସିଥିଲେ ରୋଡ଼ ପାଇଁ। ଆଉ ଇରିଗେସନ କେନାଲ ପାଇଁ ବି ଆସିଥିଲେ ଆମର ଗଙ୍ଗା ଯମୁନା ନଗରର ଲୋକମାନେ। ଇରିଗେସନ ରାସ୍ତାଟା ବାରମ୍ବାର କହିକିରି ମଧ୍ୟ ସେ ହେଇପାରୁନି। ଇରିଗେସନ ଓବିସିସି ଦେଖାଉଛି, ଓବିସିସି ଇରିଗେସନ ଦେଖାଉଛି। ବାରମ୍ବାର କହିବା ପରେ ବି ସେ କିଛି ଲାଭ ହଉନି। ତାପରେ ଜନସାଧାରଣ ଆଗକୁ ଯାହା ନେବେ, ଷ୍ଟେପ୍ ନେବେ ଆଉ।
ନିମଖଣ୍ଡି ଜିପିର ବାସିନ୍ଦା ମୁଁ। କୁକୁଡ଼ାଖଣ୍ଡି ବ୍ଲକର, ଆମର କୁକୁଡ଼ାଖଣ୍ଡି ବ୍ଲକ ଆଉ ପଞ୍ଚାୟତ ନିମଖଣ୍ଡି ପଞ୍ଚାୟତ, ମୋର ନୂଆ ସାହି। ମୁଁ କବିତା ସାହୁ କହୁଛି। ମୋର କାକରା, ବଡ଼ି ଆଉ ଦାନ୍ତିକିଲି ଆଉ ମିଠା, ଯାହା ଆମର ନିମଖଣ୍ଡିର ଫେମସ୍ ହେଉଛି ଲଡୁ, ଗଜା ଆମର ଫେମସ୍ ଅଛି। ସେଇଟା ଆମେ ଆଣିକିରି ଷ୍ଟଲ୍ ପକେଇଥିଲୁ। କହୁଥିଲି କି ଆମକୁ, ମୁଁ ସରକାରଙ୍କୁ କହୁଛି, ଆମକୁ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଯଦି ଷ୍ଟଲ୍ ଯଦି ଆମେ ମିଳିବ, ଆମର ବିଜନେସଟା ଆହୁରି ଷ୍ଟଲ୍ ଦ୍ୱାରା ଆମେ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛୁ, ଆମର ବିଜନେସଟା ଅଧିକା କରିବା। ସରକାର ଆମକୁ ଲୋନ୍ ଆକାରରେ ଦଉଥିଲେ। ଆମକୁ ଫାର୍ଷ୍ଟରେ ଦେଇଥିଲେ 30,000 ଜଣ ପିଛା, 3 ଲକ୍ଷ ଦେଇଥିଲେ ଗ୍ରୁପ୍ ପିଛା। ତାପରେ ଏବେ 5 ଲକ୍ଷ ଦେଇଥିଲେ, ତାପରେ ଏବେ 10 ଲକ୍ଷ ଦଉଛନ୍ତି। ଆମର ବିଜନେସ୍ ଆମେ ବଢ଼େଇବାକୁ ଚାହୁଁଛୁ। ଗ୍ରୁପରେ 10 ଜଣ, 10 ଜଣଙ୍କୁ ନେଇକିରି କରୁଛୁ। ଆଉ ଦୁଇଟା ଆମେ 40 ଗ୍ରୁପକୁ ନେଇକିରି ଆମେ କରଉଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।